ବିସ୍ମୟକର ମାଛ ଶାର୍କ।
ଏଇ ଦେଖ, ଶାର୍କ ଆସୁଛି। ଜାଣିଛ କି, ପହଁରିବା ବନ୍ଦ କରିଦେଲେ ଶାର୍କମାନେ ବୁଡ଼ିଯାଆନ୍ତି। କେତେକ ଶାର୍କ ମହାସାଗରର ଉପରିଭାଗ ନିକଟରେ ପହଁରିଥାନ୍ତି। କେତେକ ଶାର୍କ ମହାସାଗରର ତଳଶଯ୍ୟା ନିକଟରେ ପହଁରିଥାନ୍ତି। ଜାଣିଛ କି, ମହାସାଗରର ତଳଶଯ୍ୟାରେ ରହୁଥିବା ଶାର୍କଗୁଡ଼ିକର ଶରୀର ସାଧାରଣତଃ ଚେପ୍ଟା ହୋଇଥାଏ। କେତେକ ଶାର୍କ ଦେଖିବାକୁ ଚେପ୍ଟା, କେତେକ ଶାର୍କ ଦେଖିବାକୁ ଗୋଲ। କେତେକ ଶାର୍କଙ୍କର ବଡ଼ ବଡ଼ ଦାନ୍ତ ରହିଛି। ଜାଣିଛ କି, ଶାର୍କ ଯେତେବେଳେ କାମୁଡ଼େ ତାର କେତେଗୁଡ଼ିଏ ଦାନ୍ତ ଝଡ଼ିପଡ଼େ। ସେହି ସ୍ଥାନ ନେବା ପାଇଁ ନୂଆ ଦାନ୍ତମାନେ ଆଗକୁ ଆସିଥାନ୍ତି। କେତେକ ଶାର୍କଙ୍କର ଛୋଟ ଛୋଟ ଦାନ୍ତ ରହିଛି। ଜାଣିଛ କି, ଶାର୍କର ଛୁଆକୁ ପପ୍ କହନ୍ତି। କେତେକ ଶାର୍କ ଥରକେ 60ଟି ଛୁଆ ଜନ୍ମ କରିଥାନ୍ତି। କେତେକ ଶାର୍କ ଅଣ୍ଡାରୁ ଫୁଟି ବାହାରିଥାନ୍ତି। କେତେକ ଶାର୍କର ମୁଣ୍ଡ ଦେଖିବାକୁ ହାତୁଡ଼ି ଭଳି। ଜାଣିଛ କି, ପ୍ରାୟ 370 ପ୍ରକାରର ଶାର୍କ ଅଛନ୍ତି। କେତେକ ଶାର୍କ ଦେହରେ ଚିତାବାଘ ଭଳି ପଟା ପଟା ଦାଗ ଥାଏ। କେତେକ ଶାର୍କ ଦେଖିବାକୁ ଖୁବ୍ ବଡ଼। ଜାଣିଛ କି, ହ୍ୱେଲ୍ ଶାର୍କ ଏକ ଟ୍ରେଲର ଟ୍ରକ୍ ଆକାରର ହୋଇଥାଏ। ଗୋଟିଏ କ୍ଷୁଦ୍ରାକାର ଶାର୍କର ଲମ୍ବା ମାତ୍ର 6 ଇଞ୍ଚ। କେତେକ ଶାର୍କ ଦେଖିବାକୁ ଛୋଟ। ହେଇ ଦେଖ, ଶାର୍କଟି ଯାଉଛି।